ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହାର ଶେଷ ମାସଟି ଡିସେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, କନ୍ୟା ରାଶି ରାଶିଆଧିପତି ବୁଧ। ତେଣୁ ବୁଧ ବିଶେଷ କରି ବିଛା ଏବଂ ଧନୁରାଶିରେ ଏ ମାସରେ ଅବସ୍ଥାନ କରିବେ। ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅନେକ ନୂତନ କାର୍ଯ୍ୟ କରିବାର କ୍ଷମତା ଲାଭ କରିବେ ଏବଂ କିଛି ନୂଆ କାମ ନିଜ ହାତକୁ ନେବାର ଯୋଗ ରହିଛି। ବିଶେଷ କରି ଆପଣମାନେ ଯଦି ଆପଣଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ନାମର ଆଦ୍ୟ ଅକ୍ଷର ଆପଣଙ୍କର କନ୍ୟା ରାଶି ଅନ୍ତର୍ଗତ, ଆପଣ ଗୋଟିଏ କାମ କରିବାକୁ କଦାପି ଭୁଲିବେନି। ସେ କାମଟି ହେଉଛି ଆପଣ ସଦାସର୍ବଦା ମାନସିକ ପ୍ରସ୍ତୁତି ଅନୁସାରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଆପଣ ନିଜ ମନ ମଧ୍ୟରେ ଗୋଟେ କାମକୁ ଚିନ୍ତା କରି ତାକୁ ସଫଳ ରୂପରେ ଦେବା ନିମନ୍ତେ ମାସଟି ସର୍ବୋତ୍ତମ ଅଟେ। ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସହଯୋଗ ମିଳିବ। ଅନେକ ପ୍ରଭାବଶାଳୀ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ଅନେକ କାର୍ଯ୍ୟରେ ସାହାଯ୍ୟ କରିବେ। ମିଡ଼ିଆ ସେକ୍ଟର, ପ୍ରଶାସନିକ ସେକ୍ଟର, ରାଜନୈତିକ ସେକ୍ଟର ଭିତରେ ଥିବା ପ୍ରତ୍ୟେକ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ସଫଳତା ଲାଭ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବାକୁ ସମୟ ପ୍ରାପ୍ତ କରିବେ। ଶତ୍ରୁମାନେ ପରାଜିତ ହେବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ବିଜୟ ଲାଭ କରିବେ। ବିଶେଷ କରି ମାସଟି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣ ରୂପେ ସଫଳତା ଦେବ। ଅଟକି ରହିଥିବା କାର୍ଯ୍ୟ, ଅଟକି ରହିଥିବା ଧନ, ଅଟକି ରହିଥିବା ଅଫିସିଆଲି କାର୍ଯ୍ୟ ମଧ୍ୟ ଆପଣଙ୍କର ଏ ମାସରେ ପୂର୍ଣ୍ଣ ହେବ। ଆପଣ ବିଶେଷ କରି ଯଦି କୌଣସି ଅଫିସିଆଲି କାର୍ଯ୍ୟ ଆପଣଙ୍କର ଏ ମାସରେ କରିବାର ଅଛି, ତେବେ ଆପଣ କ୍ଲିଅରଲି ତାକୁ କମ୍ପ୍ଲିଟ୍ କରିବା ପାଇଁ ପ୍ରୟାସ କରନ୍ତୁ। ଯଦି କୌଣସି ଜାଗାରେ ଆପଣଙ୍କର କିଛି ଅର୍ଥ ବାକି ରହିଛି ବା ପଡ଼ି ରହିଛି, ତାର ଉଦ୍ଧାର କରିପାରିବେ, ଅର୍ଥ ପ୍ରାପ୍ତ କରିପାରିବେ, କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ବିଶେଷ କରି ନୂତନ ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଜାଗାଟିଏ କିଣିବାକୁ ଚାହୁଁଛନ୍ତି, ନୂଆ ଘରଟିଏ କରିବା ପାଇଁ ଚାହୁଁଛନ୍ତି ବା ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା କୌଣସି କ୍ଷେତ୍ରର କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ନିଜ କ୍ରୟ ବିକ୍ରୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ବିଶେଷ କରି ଦର୍ଶକ ବନ୍ଧୁ, ମାନସିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବେ। ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ସାଥ ଦେବ। ମହିଳାମାନେ ପରିବାର ମଧ୍ୟରେ ଆନନ୍ଦ ଲାଭ କରିବେ। ପାରିବାରିକ ଜୀବନକୁ ନେଇ ସୁଖ ଶାନ୍ତି ଏବଂ ମୈତ୍ରୀ ଭାବ ପ୍ରକାଶ ପାଇବ। ମହିଳାମାନେ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରୟାସ କରିବେ। ପରିବାର ମଧ୍ୟରେ କୌଣସି ଖୁସିର ବାତାବରଣ କ୍ରିଏଟ୍ ହେବ। ମିତ୍ରମାନଙ୍କର ସମାଗମ ଘଟିବ ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ। ପ୍ରତିଯୋଗିତା ଯଦି କୌଣସି ପ୍ରକାରର ପରୀକ୍ଷା ଥାଏ, ସେ ପରୀକ୍ଷା କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଯଦି କୌଣସି ପ୍ରକାର ପୂର୍ବ ଶତ୍ରୁତା, ଆପଣଙ୍କର ଆଗରୁ କୌଣସି ଶତ୍ରୁତା ରହିଛି, ତେବେ ଶତ୍ରୁତା ନଷ୍ଟ ହେବା ସହିତ ଆପଣ ମିତ୍ରମାନଙ୍କର ସଂଖ୍ୟା ଏ ମାସରେ ଅଧିକ ରହିବ। ଆପଣ ନୂତନ ମିତ୍ର କ୍ରିଏଟ୍ କରିବେ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଲଭ୍ ରିଲେସନସିପ୍ରେ ଡେଭଲପମେଣ୍ଟ ହେବ। ଯଦି କୌଣସି ବ୍ରେକଅପ୍ ହେଇଛି, ତାର ପ୍ୟାଚଅପ୍ ଘଟିବ। ବିଭିନ୍ନ ପ୍ରକାରର ନୂଆ କାର୍ଯ୍ୟ କରିବା ପାଇଁ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କୁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ବିଶେଷ କରି ଯେଉଁମାନେ share market trading, export import, real estate, stock market ଏସବୁ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ପୂର୍ଣ୍ଣ ସୁଯୋଗପୂର୍ଣ୍ଣ ରହିବ। କନ୍ୟା ରାଶି ରାଶିଆଧିପତି ବୁଧ।
କନ୍ୟା ରାଶିକୁ ଯଦି ଆପଣ ଅଧିକ ଭଲ କରିବା ପାଇଁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ଆରାଧନା କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଯଦି ପାରିବେ ହଳଦୀ ରଙ୍ଗର ସନ୍ଦେଶ କିମ୍ବା ହଳଦୀ ରଙ୍ଗର ବୁନ୍ଦି ଲଡ଼ୁ ଭୋଗ କରିବାକୁ କଦାପି ଭୁଲିବେନି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।